ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିଶ୍ରାବତୀ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ତୁମମାନଙ୍କର କମେଣ୍ଟ ରହୁଥିଲା କି ମ୍ୟାମ୍, ନାଟକ ଉପରେ କିଛି କୋଶ୍ଚିନ୍ ନେଇ ଆସନ୍ତୁ। ତ ଦେଖିବା ତୁମମାନଙ୍କ ନାଟକ ଉପରେ କିଛି ପ୍ରଶ୍ନ। ଠିକ୍ ଅଛି। CPET, CUET ପାଇଁ ଯେଉଁମାନେ ପ୍ରିପେୟାର ହେଉଛ, ସେମାନଙ୍କ ପାଇଁ ଆଜିର କ୍ଲାସ୍ଟି ନିହାତି ଇମ୍ପୋର୍ଟାଣ୍ଟ ହେବ, କାହିଁକିନା ତୁମମାନଙ୍କ ନାଟକ ଉପରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି, ଯେଉଁଟାକି ନିହାତି ତୁମେମାନେ ଜାଣିବା ଦରକାର। ଯଦି ନାଟକ ଉପରେ ତୁମେମାନେ ପଢ଼ିଥିବ, କୋର୍ସ ପୁରା କମ୍ପ୍ଲିଟ୍ ହେଇଯାଇଥିବ, ଠିକ୍ ଅଛି, ସିଲାବସ୍ ୱାଇଜ୍ ଯଦି ଆମେ ଦେଖିବା କମ୍ପ୍ଲିଟ୍ ହେଇଯାଇଥିବ, ତାହେଲେ ଏ କୋଶ୍ଚିନ୍ର ଆନ୍ସର୍ ତୁମେମାନେ ସବୁ ଦେଇପାରିବ। ହେଲା, ପ୍ରଥମ ପ୍ରଶ୍ନଟି ଅଛି, ଓଡ଼ିଆ ସାହିତ୍ୟର ପ୍ରଥମ ଆଧୁନିକ ନାଟକର ନାମ କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ ଆଧୁନିକ ନାଟକର ନାମ କ'ଣ? କାଞ୍ଚି କାବେରୀ, ବାବାଜୀ, ସତୀ ନା ଜଗନ୍ନାଥ ଦାସ? ତ ଆମ ଓଡ଼ିଆ ସାହିତ୍ୟର ପ୍ରଥମ ଆଧୁନିକ ନାଟକର ନାମ କ'ଣ? ବା ଯଦି ଏଠି କହିବାକୁ ଯିବା, ପ୍ରଥମ ନାଟକର ନାମ କ'ଣ ପିଲାମାନେ? ତ ତାର ଆନ୍ସର୍ଟି କ'ଣ ହେଇଯିବ ନା ବାବାଜୀ। ଠିକ୍ ଅଛି, ଆଧୁନିକ ଓଡ଼ିଆ ନାଟକର ନାମ ହେଉଛି ବାବାଜୀ। ତାପରେ ପ୍ରଶ୍ନ ରହିଛି, ବାବାଜୀ ନାଟକର ରଚୟିତା କିଏ? ଯେଉଁ ବାବାଜୀ ନାଟକଟି ଆମେ କହିଲେ, ଏହାର ରଚୟିତା କିଏ ପିଲାମାନେ? ବାବାଜୀ ନାଟକର ରଚୟିତା ଜଗମୋହନ ଲାଲ ନା ରାମଶଙ୍କର ରାୟ ନା ଅଶ୍ୱିନୀ କୁମାର ଘୋଷ ନା କାଳୀଚରଣ ପଟ୍ଟନାୟକ? ତ ଏଇ ବାବାଜୀ ନାଟକଟି କାହାର? ଏଠି ଟିକେ ତାର ମସିହାଟା ବି ତୁମେମାନେ ସବୁ କମେଣ୍ଟ କରିବ, ଦେଖିବା କେତେ ପିଲା ଜାଣିଛ। ଠିକ୍ ଅଛି, ପ୍ରଥମ ନାଟକ ଆମେ ସମସ୍ତେ ଜାଣିଛନ୍ତି ବାବାଜୀ ଏବଂ ଜଗମୋହନ ଲାଲଙ୍କର। ତ ଆର ମସିହା କେତେ ତୁମେମାନେ କମେଣ୍ଟ ମାଧ୍ୟମରେ ଜଣେଇବ। ତାପରେ ପ୍ରଶ୍ନ ଦେଖିବା, 3 ନମ୍ବର ପ୍ରଶ୍ନ ହେଉଛି, ପ୍ରସିଦ୍ଧ ନାଟକ କାଞ୍ଚି କାବେରୀର ନାଟ୍ୟକାର କିଏ? କାଞ୍ଚି କାବେରୀ, କାଞ୍ଚି କାବେରୀ ଗୋଟେ କାବ୍ୟ ଅଛି ଏଠି, କିନ୍ତୁ କାଞ୍ଚି କାବେରୀ ନାଟକ, ଏ ନାଟକର ନାଟ୍ୟକାର କିଏ? ରାଧାକାନ୍ତ ରାୟ, ରାମଶଙ୍କର ରାୟ, ମନୋରଞ୍ଜନ ଦାସ ନା ଗୋପାଳ ଛୋଟରାୟ? ତ କାଞ୍ଚି କାବେରୀ କାହାର ପିଲାମାନେ? ମନୋରଞ୍ଜନ ଦାସ ଆଙ୍କର କି ନା ଗୋପାଳ ଛୋଟରାୟଙ୍କର କି ରାଧାକାନ୍ତ ରାୟଙ୍କର କି ନାଇଁ, ରାମଶଙ୍କର ରାୟଙ୍କର ନାଟକ ହେଉଛି କାଞ୍ଚି କାବେରୀ। ତାପରେ ପ୍ରଶ୍ନ, ଭାତ ନାଟକଟି କାହାର ରଚନା? ଯେଉଁଟାକି ତୁମେମାନେ ପଢ଼ିଛ ତୁମ +3ରେ, ସେଇ ନାଟ୍ୟକାରଙ୍କର ନାଟକ। କାଳୀଚରଣ ପଟ୍ଟନାୟକ, କାର୍ତ୍ତିକ କୁମାର ଘୋଷ, ଭଞ୍ଜକିଶୋର ପଟ୍ଟନାୟକ ନା ସୁରେନ୍ଦ୍ର ମହାନ୍ତି? ଯେଉଁ ଭାତ ନାଟକଟି ରହିଛି ସେଇଟା କାହାର? ତାର ଆନ୍ସର୍ ହେଇଯିବ ତୁମମାନଙ୍କର କାଳୀଚରଣ ପଟ୍ଟନାୟକ। କାଳୀଚରଣ ପଟ୍ଟନାୟକଙ୍କର ଭାତ, ଚୁମ୍ବନ, ରକ୍ତମାଟି ଏମିତି ବହୁତ ଗୁଡ଼ିଏ ନାଟକ ଅଛି, ଯେଉଁଟାକି ତୁମେମାନେ ତାଙ୍କର ରକ୍ତମାଟି ନାଟକଟି ପଢ଼ିଛ। ଠିକ୍ ଅଛି। ଆଉ ହଁ, ଯେହେତୁ ତୁମେ ରକ୍ତମାଟି ତାଙ୍କର ପଢ଼ିଛ, ସେ ରକ୍ତମାଟିଟିକୁ ଭଲସେ ବି ଜାଣିଥିବା ଦରକାର, ତା ଷ୍ଟୋରି କ'ଣ, ସେଥିରେ କାହାର ମାନେ ଚରିତ୍ର କେଉଁମାନେ, କ'ଣ ବିଷୟବସ୍ତୁ କ'ଣ ରହିଛି। କାହିଁକିନା ତୁମେ ଜାଣିଛ ପ୍ରିଭିୟସ୍ ଇୟର୍ରେ +3 ଟପିକ୍କୁ ନେଇକି ଅଧିକ ଟିକେ ପକେଇଥିଲା କୋଶ୍ଚିନ୍। ହେଲା, ତାପରେ 5 ନମ୍ବର ପ୍ରଶ୍ନ, ଓଡ଼ିଶାର ସେକ୍ସପିୟର ଭାବେ କିଏ ପରିଚିତ? ତ ଓଡ଼ିଶାରେ ସେକ୍ସପିୟର ଭାବରେ କିଏ ପରିଚିତ? ଅଶ୍ୱିନୀ କୁମାର ଘୋଷ, ଜଗମୋହନ ଲାଲ ନା ବୈଷ୍ଣବ ପାଣି ନା ବିଶ୍ୱଜିତ ଦାସ? ତାର ଆନ୍ସର୍ଟି କ'ଣ ହେବ ପିଲାମାନେ? ତ ଏଇଠି ଆମେ ସେକ୍ସପିୟର ବୋଲି କାହାକୁ କହୁଛନ୍ତି, ତୁମେମାନେ ଟିକେ ଦେଖିବା କମେଣ୍ଟ ମାଧ୍ୟମରେ ଜଣେଇବ ଆର ଆନ୍ସର୍ଟି କ'ଣ ହେବ। ତାପରେ ପ୍ରଶ୍ନ, ଓଡ଼ିଆରେ ଗୀତିନାଟ୍ୟ ପାଇଁ କିଏ ସୁପରିଚିତ? ଓଡ଼ିଆରେ ଗୀତିନାଟ୍ୟ ପାଇଁ କିଏ ସୁପରିଚିତ ପିଲାମାନେ? କୃଷ୍ଣଚନ୍ଦ୍ର ଗଜପତି, ବାଳକୃଷ୍ଣ ଦାସ, ଭିକାରୀ ବଳ ନା ବୈଷ୍ଣବ ପାଣି? ତ ଏହାର ଆନ୍ସର୍ଟି କ'ଣ ହେବ? ତାର ଆନ୍ସର୍ଟି ହେଉଛି ଗଣକବି ବୈଷ୍ଣବ ପାଣି। ତାପରେ ପ୍ରଶ୍ନ, ଆଗାମୀ ନାଟକର ରଚୟିତା କିଏ? ଆଗାମୀ ନାଟକର ରଚୟିତା କିଏ? ବ୍ୟୋମକେଶ ତ୍ରିପାଠୀ ନା ମନୋରଞ୍ଜନ ଦାସ ନା ପ୍ରଫୁଲ୍ଲ ମହାନ୍ତି ନା ରମେଶ ପ୍ରସାଦ ପାଣିଗ୍ରାହୀ? ତ ଆଗାମୀ ନାଟକ ଯେଉଁ ଅଛି ସେଇଟା କାହାର ପିଲାମାନେ? ନା ମନୋରଞ୍ଜନ ଦାସଙ୍କର। ହେଲା, ମନୋଜ ଦାସ ନୁହେଁ, ମନୋରଞ୍ଜନ ଦାସଙ୍କର। ତାପରେ ପ୍ରଶ୍ନ, ଫେରିଆ, ଫେରିଆ ଏ ନାଟକଟି କାହାର? ବହୁତ ଇମ୍ପୋର୍ଟାଣ୍ଟ ନାଟକଟି ଆଉ ନାଟ୍ୟକାର ବି ବହୁତ ଇମ୍ପୋର୍ଟାଣ୍ଟ। ଗୋପାଳ ଛୋଟରାୟ ନା ଆଦିତ୍ୟ ଚନ୍ଦ୍ର ମହାନ୍ତି ନା ଭଞ୍ଜକିଶୋର ପଟ୍ଟନାୟକ ନା ରାମଚନ୍ଦ୍ର ମିଶ୍ର? ଫେରିଆ, ପରକଲମ, ହଁ, ଏସବୁ କାହାର କିରେ ପିଲାମାନେ? ଫେରିଆ, ପରକଲମ। ତ ଏଇଠି ଏହାର ଆନ୍ସର୍ ହେଇଯିବ, ଫେରିଆ ଯେଉଁ ନାଟକଟି ହେଉଛି କାହାର ନା ଗୋପାଳ ଛୋଟରାୟଙ୍କର। ଠିକ୍ ଅଛି, ଗୋପାଳ ଛୋଟରାୟ। ତାପରେ ପ୍ରଶ୍ନ ରହୁଛି, ନାଟକର ଆରମ୍ଭରେ ଗାନ କରାଯାଉଥିବା ସ୍ତୁତିକୁ କ'ଣ କୁହାଯାଏ? ନାଟକର ଆରମ୍ଭରେ ଯେଉଁ ଗାନ କରାଯାଏ, ଗୋଟେ ସ୍ତୁତି ଗାନ କରାଯାଏ, ତାକୁ କ'ଣ କୁହାଯାଏ? ଭରତ ବାକ୍ୟ ନା ନନ୍ଦୀ ନା ପ୍ରସ୍ତାବନା ନା ଯବନିକା? କ'ଣ କୁହାଯାଏ? ତାର ଆନ୍ସର୍ଟି ହେଉଛି ନନ୍ଦୀ। ହେଲା, କ'ଣ କୁହାଯାଏ ନା ନନ୍ଦୀ କୁହାଯାଏ, ନନ୍ଦୀ। ତାପରେ ପ୍ରଶ୍ନ ରହିଛି, ନାଟକର ଶେଷରେ ପାଠ କରାଯାଉଥିବା ଆଶୀର୍ବାଦମୂଳକ ଶ୍ଲୋକକୁ କ'ଣ କୁହାଯାଏ? ଆରମ୍ଭରେ ତ ନାନ୍ଦୀ, ତ ଶେଷରେ ବି ଗୋଟେ ପାଠ କରାଯାଏ, ସେଟାକୁ କ'ଣ କୁହାଯାଏ ନା ଭରତ ବାକ୍ୟ। କ'ଣ କୁହାଯାଏ? ଭରତ ବାକ୍ୟ।
ତାପରେ ପ୍ରଶ୍ନ, ଘର ସଂସାର ନାଟକର ଲେଖକ କିଏ? ଘର ସଂସାର କାହାର? ରାମଚନ୍ଦ୍ର ମିଶ୍ରଙ୍କର ନା ଭଞ୍ଜକିଶୋର ପଟ୍ଟନାୟକ ନା ଗୋପାଳ ଛୋଟରାୟ ନା କମଳଲୋଚନ ମହାନ୍ତି? କାହାର ଘର ସଂସାର ନାଟକଟି? ତ ଆର ଆନ୍ସର୍ଟି ହେବ ରାମଚନ୍ଦ୍ର ମିଶ୍ର। ହେଲା, ଘର ସଂସାର ନାଟକଟି କାହାର ନା ରାମଚନ୍ଦ୍ର ମିଶ୍ରଙ୍କର। ତାପରେ ପ୍ରଶ୍ନ ରହିଛି ଅର୍ଦ୍ଧାଙ୍ଗିନୀ। ଅର୍ଦ୍ଧାଙ୍ଗିନୀ ନାଟକଟି କାହାର? ଗୋପାଳ ଛୋଟରାୟ, ମନୋରଞ୍ଜନ ଦାସ, ବସନ୍ତ ମହାପାତ୍ର ନା ଶ୍ରୀହର୍ଷ ମିଶ୍ର? କାହାର ଅର୍ଦ୍ଧାଙ୍ଗିନୀ ନାଟକ ରହିଛି ପିଲାମାନେ? ଗୋପାଳ ଛୋଟରାୟଙ୍କର। ତାପରେ ପ୍ରଶ୍ନ ରହିଛି, କାଠଘୋଡ଼ା ନାଟକଟି କେଉଁ ପ୍ରକାର ନାଟକ? ଯେଉଁ କାଠଘୋଡ଼ା ନାଟକ ଅଛି, ଗୋଟେ ପୌରାଣିକ ନା ନବନାଟ୍ୟ ନା ସାମାଜିକ ନା ଐତିହାସିକ? ଏଇଟା ଗୋଟେ କେଉଁ ପ୍ରକାର ନାଟକ ପିଲାମାନେ? ନା ନବନାଟ୍ୟ ବା ଆବସର୍ଡ ତାକୁ କୁହାଯାଏ। ନବନାଟ୍ୟ ବା ଆବସର୍ଡ ନାଟକ ବୋଲି କୁହାଯାଏ କାଠଘୋଡ଼ା ନାଟକକୁ। ଆଉ ଏଇଠି ତୁମେମାନେ ଟିକେ କମେଣ୍ଟ କର, ଏଇ କାଠଘୋଡ଼ା ନାଟକଟି କାହାର? ହେଲା, ବହୁତ ଚର୍ଚ୍ଚିତ ଜଣେ ନାଟ୍ୟକାରଙ୍କର ହେଉଛି ଏଇ କାଠଘୋଡ଼ା ନାଟକଟି, କାହାର ତୁମେମାନେ କମେଣ୍ଟ କର। ତାପରେ ପ୍ରଶ୍ନ, ଶ୍ରୀ ଜଗନ୍ନାଥ ନାଟକର ନାଟ୍ୟକାର କିଏ? ଅଶ୍ୱିନୀ କୁମାର ଘୋଷ ନା କାଳୀଚରଣ ପଟ୍ଟନାୟକ ନା କୁଞ୍ଜବିହାରୀ ଦାସ ନା ରଘୁନାଥ ପଣ୍ଡା? କିଏ ହେଉଛନ୍ତି ଶ୍ରୀ ଜଗନ୍ନାଥ ନାଟକର ନାଟ୍ୟକାର? ତ ଶ୍ରୀ ଜଗନ୍ନାଥଟି କାହାର ପିଲାମାନେ? ନା ଶ୍ରୀ ଜଗନ୍ନାଥ ଯେଉଁ ନାଟକ ରହିଛି ତାର ନାଟ୍ୟକାର ହେଉଛନ୍ତି ଅଶ୍ୱିନୀ କୁମାର ଘୋଷ। ସେହିପରି ପ୍ରଶ୍ନ ରହିଛି, ଓଡ଼ିଆ ନାଟକରେ ସୂତ୍ରଧାରର କାମ କ'ଣ? ଓଡ଼ିଆ ନାଟକରେ ସୂତ୍ରଧାରର କାମ କ'ଣ? ଗୀତ ଗାଇବା ନା ନାଟକ ଆରମ୍ଭ ଓ ପରିଚାଳନା କରିବା ନା ଅଭିନୟ କରିବା ନା ପରଦା ଟାଣିବା? ତ କ'ଣ ସୂତ୍ରଧାରର କାମ? ତାର ଆନ୍ସର୍ଟି କ'ଣ ହେଇଯିବ? ନାଟକ ଆରମ୍ଭ ଆଉ ତାର ପରିଚାଳନା କରିବା ହେଉଛି ଗୋଟେ ସୂତ୍ରଧାରର କାମ। ତାପରେ ପ୍ରଶ୍ନ, ଅରଣ୍ୟ ଫସଲ ନାଟକ ପାଇଁ କିଏ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା? ଅରଣ୍ୟ ଫସଲ ନାଟକଟି ଯାହାର, ସିଏ ହିଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇବେ, ଆଉ କିଏ ପାଇବ? ତାହେଲେ ବିଶ୍ୱଜିତ ଦାସ ନା କାର୍ତ୍ତିକେନ୍ଦ୍ର ରଥ ନା ମନୋରଞ୍ଜନ ଦାସ ନା ରତ୍ନାକର ଚଇନି? ଅରଣ୍ୟ ଫସଲ, କାଠଗୋଡ଼ା ଏସବୁ କାହାର ନାଟକ? ନା ମନୋରଞ୍ଜନ ଦାସଙ୍କର। କାହାର? ମନୋରଞ୍ଜନ ଦାସଙ୍କର। ଭଲ ଭାବରେ ମନେ ରଖ, ମନୋରଞ୍ଜନ ଦାସ ବହୁତ ଇମ୍ପୋର୍ଟାଣ୍ଟ ଜଣେ ନାଟ୍ୟକାର। ହେଲା, ବିଜୟ ମିଶ୍ର ଜଣେ ବହୁତ ଇମ୍ପୋର୍ଟାଣ୍ଟ ନାଟ୍ୟକାର, ତାଙ୍କର ଏକ୍ଜାମରେ ଆସିଯାଇପାରେ, ଟିକେ ପଢ଼ୁଥିବ। ସେହିପରି ଭାବରେ କୋଶ୍ଚିନ୍ ଅଛି, ମୃଗୟା ନାଟକ କାହାର? ବିଜୟ ମିଶ୍ର ନା ହରେକୃଷ୍ଣ ମହତାବ ନା ଜୟଦେବ ନା ବିଶ୍ୱଜିତ ଦାସ? ଏଇଠି ତ ହରେକୃଷ୍ଣ ମହତାବ ଆଉ ଜୟଦେବଙ୍କର କେବେ ବି ମୃଗୟା ନୁହେଁ। ହେଲା, ତାହେଲେ କାହାର ମୃଗୟା? ବିଶ୍ୱଜିତ ଦାସ ନା ବିଜୟ ମିଶ୍ର? ଏଇ ଦୁଇ ଜଣଙ୍କ ଭିତରେ ତୁମମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଭାବ।
ତ ଏଇଠି ମୃଗୟା ଯେଉଁ ନାଟକଟି ଅଛି, ଏଇଟା ହେଉଛି ବିଶ୍ୱଜିତ ଦାସଙ୍କର ନାଟକ।
ତାପରେ ଭରସା ରହିଛି। ଏଇ ଭରସା ନାଟକଟି କାହାର? ଏଇ ନାଟ୍ୟକାରଙ୍କର ଅଲରେଡ଼ି ଆମେ ଆଲୋଚନା କରିସାରିଛେ। ଫକୀରାନନ୍ଦ ନା ଲକ୍ଷ୍ମୀକାନ୍ତ ମହାପାତ୍ର ନା ରାମଚନ୍ଦ୍ର ମିଶ୍ର ନା ଗୋପାଳ ଛୋଟରାୟ? ଭରସା, ଫେରିଆ, ପରକଲମ ଏସବୁ କାହାର ନାଟକ? ଏସବୁ ହେଉଛି ଗୋପାଳ ଛୋଟରାୟଙ୍କର ନାଟକ। ହେଲା, ଭରସା ନାଟକ, ଭରସା, ଫେରିଆ, ପରକଲମ, ନଷ୍ଟ ଉର୍ବଶୀ, ପଥିକ ବନ୍ଧୁ, ଏମିତି ଏମିତି ତାଙ୍କର ଆହୁରି ବହୁତ ଗୁଡ଼ିଏ ସବୁ ନାଟକ ରହିଛି। ତାପରେ ପ୍ରଶ୍ନ, କେଉଁଟି ଏକ ଐତିହାସିକ ନାଟକ? ଭାତ, ପରକଲମ, ଘର ସଂସାର ନା କୋଣାର୍କ? ଐତିହାସିକ, ଇତିହାସକୁ ନେଇକି ଥିବ। ତ ଏଠି ଆନ୍ସର୍ଟି କ'ଣ ହେଇଯିବ? କ'ଣ ହବରେ ପିଲାମାନେ? କେଉଁଟି ଏକ ଐତିହାସିକ ନାଟକ? ଏଇଟା ଇତିହାସକୁ ନେଇକି ତ ନୁହେଁ। ଏ ଯେଉଁ ଘର ସଂସାର, ଭାତ, ଏସବୁ ତ କହିବାକୁ ଗଲେ ସମାଜକୁ ନେଇକି ଥିବ ନା। ହଁ, ତାମାନେ ଏଠି ଆନ୍ସର୍ଟି କ'ଣ ହେବ? କୋଣାର୍କ। କୋଣାର୍କ ହେଉଛି ଗୋଟେ ଐତିହାସିକ ନାଟକ। ତାପରେ ପ୍ରଶ୍ନ ଅଛି, ପରକଲମ ନାଟକଟି କେଉଁ ପୃଷ୍ଠଭୂମି ଉପରେ ଆଧାରିତ? ପରକଲମ ଏଇଟା ସାମାଜିକ ହେବ କି ନାଇଁ? ଧାର୍ମିକ ହେବ ନାଇଁ? ପରକଲମ ହେଉଛି ଗୋଟେ ରାଜନୈତିକ ପୃଷ୍ଠଭୂମି ଉପରେ ଆଧାରିତ। ତ ପରକଲମଟି କାହାର? ତୁମେମାନେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବ। ସେଇ ନାଟ୍ୟକାରଙ୍କର ଅଲରେଡ଼ି ନାଟକ ଆମେ ପଢ଼ି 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 ଆସିଲେଣି, ତ ତୁମେମାନେ କମେଣ୍ଟ ମାଧ୍ୟମରେ ଜଣେଇବ ପରକଲମ ନାଟକଟି କାହାର। ହେଲା, ତ ଇଏ ଥିଲା ପିଲାମାନେ ତୁମମାନଙ୍କର କିଛି ନାଟକ ଉପରେ କୋଶ୍ଚିନ୍। ଆଶା କରୁଛି ତୁମମାନଙ୍କୁ ଏଇ କୋଶ୍ଚିନ୍ ଗୁଡ଼ାକ ଭଲ ଲାଗୁଥିବ, କାହିଁକିନା ବହୁତ ମାନେ କ'ଣ କହିଲ, କୋଶ୍ଚିନ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ତାକୁ ଖୋଜିକି କେଉଁଟା ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ ହେବ, ତାକୁ ମୋତେ ପୁଣି କ'ଣ ପ୍ରିଣ୍ଟ ଟାଇପ୍ର ବାହାର କରିବାକୁ ପଡ଼ୁଛି। ତ ଯଦି ତୁମମାନଙ୍କୁ ଯେଉଁ ଟାଇପ୍ର, ମାନେ ଯେଉଁ ଟାଇପ୍ର କୋଶ୍ଚିନ୍, ଏମିତି ତ MCQ question ତୁମମାନଙ୍କ ପାଇଁ ନିହାତି ଆବଶ୍ୟକ, କିନ୍ତୁ ତୁମମାନଙ୍କର ଯେଉଁଟା ଦରକାର, ନାଟକ, ଗଳ୍ପ, ଉପନ୍ୟାସ, ଯେଉଁ ଟପିକ୍ଟା ତୁମମାନଙ୍କ ଦରକାର, ନିହାତି ମୋତେ ସେଇ ଭିଡ଼ିଓରେ କମେଣ୍ଟ କରିବ। ରିସେଣ୍ଟ ରିସେଣ୍ଟ ଭିଡ଼ିଓରେ କମେଣ୍ଟ କଲେ କ'ଣ ନା ମୁଁ ଦେଖିବି ଆଉ ତାରି ଉପରେ ମୁଁ ବନେଇବି। ଠିକ୍ ଅଛି, କାହିଁକିନା ଜଣେ କମେଣ୍ଟ କରିଥିଲେ, ମ୍ୟାମ୍ ନାଟକ ଉପରେ କିଛି କୋଶ୍ଚିନ୍ ଆଲୋଚନା କରନ୍ତୁ। ତ ନାଟକ ଉପରେ କିଛିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଆଲୋଚନା କଲି, କିନ୍ତୁ ଆ ବାଦ ବି ଆହୁରି ବହୁତ ଗୁଡ଼ିଏ ଅଛି। ଠିକ୍ ଅଛି, ସେଗୁଡ଼ାକ ବି ତୁମମାନଙ୍କୁ ପଢ଼ିବାକୁ ପଡ଼ିବ। ସେମିତି ଏଇଥିରେ କମେଣ୍ଟ କର, ଆଉ କେଉଁ ଟପିକ୍ ଉପରେ ଆଲୋଚନା କରିବା। ତ ଯଦି ତୁମମାନଙ୍କୁ ଆଜିର କ୍ଲାସ୍ଟି ଭଲ ଲାଗିଛି ପିଲାମାନେ, ବହୁତ ଦିନ ପରେ ଆଜି କହୁଛି, ଟିକେ ଲାଇକ୍ କରିବ, ନିଜ ସାଙ୍ଗମାନଙ୍କୁ ସେୟାର କରିବ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ ତାହେଲେ ସବସ୍କ୍ରାଇବ୍ ବି କରିଦେବ। ଠିକ୍ ଅଛି, ଧନ୍ୟବାଦ ପିଲାମାନେ।